ଓଡିଶା କ୍ଷତ୍ରୀୟ ଖଣ୍ଡାୟତ ମହାସଂଘର ଏକାଦଶତମ କର୍ମଶାଳା ଅନୁଗୁଳଠାରେ ଅନୁଷ୍ଠିତ। ଅନୁଗୁଳର ପୌରପାଳିକା ଟାଉନ ହଲଠାରେ ଓଡିଶା କ୍ଷତ୍ରୀୟ ଖଣ୍ଡାୟତ ମହାସଂଘର ଏକାଦଶତମ ଅଧିବେଶନ ଓ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନୁଗୁଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଶତାଧିକ କ୍ଷତ୍ରୀୟ ଖଣ୍ଡାୟତ ଓ ପାଇକ ବୀରମାନେ ଯୋଗ ଦେଇଥିଲେ। ସଂଗଠକମାନଙ୍କ ନିଷ୍ପତ୍ତି ଅନୁସାରେ ସଂଗଠନକୁ ତୃଣମୂଳ ସ୍ତରରୁ କିପରି ସୁଦୃଢ଼ କିପରି ହେବ, ତାହା ଉପରେ ଆଲୋଚନା ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚରେ ଭକ୍ତି ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା। କୁନି କଳାକାର ଶୈଳକ୍ନାଙ୍କ ଦ୍ୱାରା ପ୍ରଥମେ ଶିବତାଣ୍ଡବ ପ୍ରଦର୍ଶନ କରିଥିଲେ। ତାପରେ ଚିନ୍ମୟୀ ରାଉତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ପରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବିଶ୍ୱଜିତ ଦାସ ପ୍ରଭୁ ଜଗନ୍ନାଥଙ୍କର ଏକ ଭଜନ ପରିବେଷଣ କରିଥିଲେ। ତାପରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଓଡିଶା କ୍ଷତ୍ରୀୟ ଖଣ୍ଡାୟତ ମହାସଂଘ ରାଜ୍ୟ ସଭାପତି ଅଶୋକ ଚନ୍ଦ୍ର ଲେଙ୍କା, ସଂଗଠନ ପ୍ରତିଷ୍ଠାତା ନିରଞ୍ଜନ ରଣସିଂହ, ରାଜ୍ୟ ସଂଘ ସଦସ୍ୟ ଜିମୁତ ବାହନ ସିଂ, ବସନ୍ତ ନାୟକ, ବୀରେନ୍ଦ୍ର ରାୟ, ବଦ୍ରିନାରାୟଣ ଜେନା, ମୁଖ୍ୟ ବକ୍ତା ଶଶାଙ୍କ ଶେଖର ସାମଲ ଉପସ୍ଥିତ ଥିଲେ। ମୁଖ୍ୟ ସଂଗଠକ ଗଣେଶ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଆୟୋଜକ ଦିଲୀପ କୁମାର ପତିହାର ଓ ଶିବାଶିଷ ରାଉତ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଏହାପରେ ସମସ୍ତ ଅତିଥି ଓ ଓଡିଶା କ୍ଷତ୍ରୀୟ ଖଣ୍ଡାୟତ ମହାସଂଘର କର୍ମକର୍ତ୍ତାମାନେ ପ୍ରସାଦ ସେବନ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। Bureau report, IYA news.